ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରେ ଚାଞ୍ଚଲ୍ୟ, ବିବିଏ ଛାତ୍ରଙ୍କ ଲୁଟପାଟ, ପୋଲିସ କବ୍ଜାରେ ଲୁଟେରା। ବରଗଡ଼ ଜିଲ୍ଲାରେ ଅଭାବନୀୟ କାଣ୍ଡ, ଗର୍ଜିଲା ବନ୍ଧୁକ, ସରଗରମ ରାଜନୀତି, ଛକା ପଞ୍ଝାରେ ରାଜନୈତିକ ଦଳ। କୋରାପୁଟରେ ଅନର କିଲିଂ, ପ୍ରେମୀ ଯୁଗଳଙ୍କ ହତ୍ୟା, ଘଟଣାର ତନାଘନା, ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗ୍ୟାଙ୍ଗଷ୍ଟର ଟିଟୋର କଳାକାରନାମା, ଅଫିସର ଲିଙ୍କକୁ ନେଇ ଖୋଳତାଡ଼, ଘଟଣାକୁ ନେଇ ଭିଜିଲାନ୍ସର ଚଢ଼ଉ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଜଣେ ବିବିଏ ଛାତ୍ରଙ୍କ ଲୁଟପାଟ ଘଟଣା ସମସ୍ତଙ୍କୁ ହତଚକିତ କରିଦେଇଛି। ସେ ଅଭିନବ ଉପାୟରେ ଲୁଟ୍ କରିବା ସହିତ ଚୋରି ସାମଗ୍ରୀକୁ ଅନଲାଇନରେ ବିକ୍ରି କରୁଥିଲା। ପୋଲିସକୁ ଚକମା ଦେଇ ଜାରି ରଖିଥିଲା ତା ଅପରେସନ, କିନ୍ତୁ ଘଟଣାଚକ୍ରରେ ଫସିବା ସହିତ ଏବେ ପୋଲିସ କବ୍ଜାରେ ଲୁଟେରା। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ସ୍ମାର୍ଟ ସିଟିର ସ୍ମାର୍ଟ ଲୁଟେରା, ଥାଟ ବାଟ ଚେହେରା ବିଲକୁଲ ହିରୋ ମାର୍କା, ହେଲେ ବୃତ୍ତି କିନ୍ତୁ ଚୋରି। କଳାକନା ବୁଲାଇବାରେ ସିଦ୍ଧହସ୍ତ ଇଏ। ନା ତାର ସଞ୍ଜୟ କୁମାର ନିଶଙ୍କ। ରାଜଧାନୀରେ ଚାଞ୍ଚଲ୍ୟ ଖେଳାଉଥିବା ଏ ଯୁବକର କାରନାମା ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ ଆପଣ। ଦୁର୍ଦ୍ଦାନ୍ତ ଏବଂ କୁଖ୍ୟାତ ଲୁଟେରା ଇଏ। ଦେଢ଼ ବର୍ଷ ଭିତରେ ଲୁଟିଛି 60 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି। କେତେବେଳେ ସୁନା ଆଉ ରୂପାର ଗହଣା ତ ଆଉ କେବେ ଲୁଟିଛି ସୌକିନ ସାମଗ୍ରୀ। ତା ଭିତରେ ଅଛି ପ୍ରାୟ 32 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଲ୍ୟାପଟପ୍, ମୋବାଇଲ, ଟିଭି, ହାତଘଣ୍ଟା, ଚଷମା, ଗ୍ରାଇଣ୍ଡର, ଶାଢ଼ୀ, ବ୍ଲାଉଜ, କିଛି ବି ବାଦ ପଡ଼ିନି ତା ଆଖିରୁ। ଏସବୁ ସଜେଇ ହେଇଥିବା ସାମଗ୍ରୀ କୌଣସି ମେଳାର ନୁହେଁ କି ଏକ୍ସଚେଞ୍ଜ ଅଫର ପଡ଼ିନାହିଁ। ଏସବୁ ହେଉଛି ଚୋରି ହୋଇଥିବା ସାମଗ୍ରୀ, ଯାହାକୁ ପୋଲିସ ରିକଭରି କରିଛି। ପ୍ରାୟ ଗୋଟେ ବର୍ଷ ଧରି ଚୋର ପୋଲିସର ଲୁଚକାଳି ଖେଳ ଶେଷରେ ଅନ୍ତ ହୋଇଛି। ସଞ୍ଜୟ ନିଶଙ୍କ ଜଣେ ବିବିଏ ଛାତ୍ର। ଦେଢ଼ ବର୍ଷ ତଳେ ପଶିଥିଲା ଲୁଟ୍ ଧନ୍ଦାରେ। ପ୍ରଥମେ ସେ 200 ଟଙ୍କାରେ କିଣିଥିଲା କୁରାଢ଼ୀ ଓ ସ୍କ୍ରୁ ଡ୍ରାଇଭର, ଆଉ ପ୍ରଥମ ଉଦ୍ୟମରେ ହିଁ ପାଇଥିଲା ସଫଳତା। ଧୀରେ ଧୀରେ ଚୋରି ବୃତ୍ତିକୁ ଆପଣାଇ ବିଳାସ ସମୟ ଜୀବନ ଜିଉଁଥିଲା ସେ। ରାଜଧାନୀର ବିଭିନ୍ନ ସୋରୁମ୍ ଓ ଆପାର୍ଟମେଣ୍ଟ ଲୁଟ୍ କରି ଫେରିବା ବାଟରେ ତଦନ୍ତକୁ ବାଟମଣା କରିବା ପାଇଁ ସେ ଛାଡ଼ି ଯାଉଥିଲା ଅବ୍ୟବହୃତ ସାନିଟାରୀ ନାପକିନ୍। ଆଉ ଏ ହେଉଛି ସେଇ ଲୁଟ୍ କରି ଖସି ପଳାଇବା ବେଳର ଭିଜୁଆଲ। ଆଉ ସେସବୁ ଲୁଟ୍ ସାମଗ୍ରୀକୁ ଅନଲାଇନରେ ବିକ୍ରି କରି ସେହି ଟଙ୍କାରେ କେବେ ପ୍ରେମିକାକୁ ଦେଉଥିଲା ଦାମୀ ଉପହାର ତ ଆଉ କେବେ ପିନ୍ଧୁଥିଲା ବ୍ରାଣ୍ଡେଡ୍ ପୋଷାକ। ଲୁଟ୍ ସମୟରେ ସଞ୍ଜୟ ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ହେଲମେଟ୍ ପିନ୍ଧୁଥିବାରୁ ଏବଂ କିଛି ଦିନ ତଳେ ଚୋରି କରିଥିବା ଫୋନ୍ରୁ ସୁରାଗ ପାଇ ପୋଲିସ ପହଞ୍ଚିଥିଲା ହାଇଟେକ୍ ଲୁଟେରା ପାଖରେ।
ସେ ଘରୁ ଆମେ ଶନିବାର ଦିନ ସନ୍ଧ୍ୟାବେଳେ ଟିକେ ମାର୍କେଟିଂ ଯାଇଥିଲୁ। ସନ୍ଧ୍ୟା 7:30ରୁ 8:30 ଭିତରେ ଚୋରି କରିଛି ସେ। କବାଟ ତାଲା ଭାଙ୍ଗିଛି, ତାଡ଼ି ଦେଇଛି।
ଏଥିରେ ଆମର କିଛି CCTV ଫୁଟେଜେସ୍ ମିଳିଥିଲା। ସେ CCTV ଫୁଟେଜକୁ ଏକ୍ଜାମିନ୍ କରାଯାଇଥିଲା। ତା ଛଡ଼ା ଆମର ଲୋକାଲ ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ସନ୍ କରିଥିଲୁ। ଗୋଟେ ଭାଇଟାଲ କ୍ଲୁ ଆମକୁ ମିଳିଥିଲା ତାଙ୍କର ହେଲମେଟ୍, ଯେଉଁ ହେଲମେଟ୍ ବହୁତ ସାହାଯ୍ୟ କରିଥିଲା ଡିଟେକ୍ସନରେ।
ସଞ୍ଜୟ ନାଁରେ ଗତ ଦେଢ଼ ବର୍ଷ ଭିତରେ ରାଜଧାନୀର 6ରୁ 7ଟି ଥାନାରେ ଡଜନେ ମାମଲା ରହିଛି। କମିଶନରେଟ୍ ପୋଲିସ ପାଇଁ ସେ ଥିଲା ୱାଣ୍ଟେଡ୍। ତେବେ ତାକୁ ଗିରଫ କରିବା ପରେ ଏବେ ଆଶା କରାଯାଉଛି ତାର ଏହି ଲୁଟ୍ ତରାଜର ନେଟୱାର୍କ ସମ୍ପର୍କରେ ଆହୁରି ପର୍ଦ୍ଦାଫାଶ ହେବ।
ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳରେ ଅଭାବନୀୟ କାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ଉଭୟ ବିଜେଡି ଓ ବିଜେପି। ଏପରି ସ୍ଥିତିରେ ଘଟଣାକୁ ନେଇ ରାଜନୀତି ଜୋର ଧରିଥିଲା। ତେବେ କ'ଣ ଥିଲା ସେ ଘଟଣା?
25 ଜୁଲାଇ 2018, ଗର୍ଜିଲା ବନ୍ଧୁକ। ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳରେ ଘଟିଗଲା ଏକ ଅଭାବନୀୟ କାଣ୍ଡ।
ସୋହେଲାର କିଛି ଅସାମାଜିକ ଯୁବକଙ୍କ ଗୁଳିମାଡ଼ର ଶିକାର ହେଲେ ନାରାୟଣ ନାମକ ଜଣେ ବ୍ୟକ୍ତି। ଏ ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ଉଭୟ ବିଜେଡି ଓ ବିଜେପି। ଏପରି ସ୍ଥିତିରେ ପୋଲିସ ତଦନ୍ତ ଜାରି ରଖିବା ସହିତ ଆରମ୍ଭ କରିଥିଲା ଘଟଣାର ଖୋଲତାଡ଼। ସେ ତଦନ୍ତ ପ୍ରକ୍ରିୟା ଭିତରେ ଫସି ଯାଇଥିଲେ ଭଟଲିର ଯୁବନେତା ଇରାଶିଷ ଆଚାର୍ଯ୍ୟ। ଅପରପକ୍ଷରେ ମନ୍ତ୍ରୀ ସୁଶାନ୍ତ ସିଂ ଓ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଜୟନାରାୟଣ ମିଶ୍ର ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି।
ବସିଥିବା ସମୟରେ ହଠାତ୍ 2-3 ଲୋକ ଆସିକିରି 4ଟା ରାଉଣ୍ଡ ଫାୟାର କଲେ ଗୁଲି। କାହାକୁ ମାରିବାକୁ ଆସିଥିଲେ ଆଉ ସେ ମୋର ଭାଇ ନିରୀହ ଲୋକ, ସେ ବସିଥିବା ଅବସ୍ଥାରେ ଦୁସରା ଲୋକର ଗୁଲି ଦୁସରା ଲୋକ ବାଜି।
ପାଖାପାଖି 8:30ରୁ 9ଟା ଭିତରେ ଗୋଟେ ଫାୟାରିଂ କେସ୍ ହେଇଛି ଆମର ଡେଲି ମାର୍କେଟରେ। ସତ୍ୟନାରାୟଣ ଦାସ ବୋଲି ଜଣଙ୍କର ଦେହରେ ଦୁଇଟି ଗୁଳି ବାଜିଛି। ତାଙ୍କୁ ଇମିଡ଼ିଏଟଲି ହସ୍ପିଟାଲକୁ ଅଣାହେଇଥିଲା, ଆମର ଲୋକାଲ ହସ୍ପିଟାଲକୁ। ସେଠୁ ତାଙ୍କୁ ବୁର୍ଲା ଭୀମସାରକୁ ରେଫର କରାହେଇଛି, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ 3 ଜଣ ପିଲା ମୋଟରସାଇକେଲରେ ଆସିକି ତାଙ୍କୁ ଫାୟାରିଂ କଲେ ବୋଲି ଯାହା ତଦନ୍ତ ସମୟରେ ଜଣାପଡ଼ିଛି। ଆଉ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଆମର ବିଭିନ୍ନ ଆଡ଼େ ଟିମ୍ ରେଡ୍ ଜାରି ରହିଛି।
ଘଟଣାଚକ୍ରରେ ସ୍ଥାନୀୟ ବାଞ୍ଜିପଡ଼ାର କିଛି ଲୋକ ଆଲୋଚନା କରୁଥିବା ବେଳେ ସୋହେଲା ଅଞ୍ଚଳର କିଛି ଅସାମାଜିକ ଯୁବକ ପହଞ୍ଚି ସେମାନଙ୍କୁ ଧମକ ଚମକ ଦେବା ସହିତ ଗୁଳି ଚଳାଇଥିଲେ। ଏହି ଘଟଣାରେ ନାରାୟଣଙ୍କ ଦେହରେ ଗୁଳି ବାଜିଥିବା ବେଳେ ଅନ୍ୟମାନେ ଜୀବନ ବିକଳରେ ଘଟଣାସ୍ଥଳରୁ ଚାଲିଯାଇଥିଲେ। ନାରାୟଣ ଏବେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣା ପଛରେ ଜୟନାରାୟଣ ମିଶ୍ରଙ୍କର ହାତ ଥିବା ନେଇ ସିଧାସଳଖ ଅଭିଯୋଗ କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଏହାକୁ ନେଇ ଉଭୟ ଦଳ ଭିତରେ ଲାଗି ରହିଛି ଛକା ପଞ୍ଝା।
ଏଇଟା ହେଉଛି ଜୟନାରାୟଣ ମିଶ୍ର ବେଲ୍ରେ ବାହାରିଲା ପରେ ତାର ସାଇଡ୍ ଇଫେକ୍ଟ। ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କ ନିର୍ଦ୍ଦେଶରେ ତାମାନେ ଗୋଟେ ଗୁଣ୍ଡାଗିରି କରିକିରି ବନ୍ଧୁକ ମୁନରେ ତାରମାନେ ଭଟଲି ନିର୍ବାଚନ ମଣ୍ଡଳୀ ଭାଗ୍ୟ ଲେଖବାର୍କେ ଭାରତୀୟ ଜନତା ପାର୍ଟି ଚାହୁଁଛି।
କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି ସେହି ମାନସିକତାର ଲୋକମାନଙ୍କୁ ସେଭଳି ଦେଖାଯିବାଟା ସ୍ୱାଭାବିକ କଥା। ଏବଂ ସୋହେଲା ଅଞ୍ଚଳରେ, ସମଗ୍ର ଅବିଭକ୍ତ ସମ୍ବଲପୁର ଅଞ୍ଚଳରେ କିଏ କ'ଣ ତାହା ଲୋକମାନେ ଠିକ୍ ଭାବରେ ଜାଣିଛନ୍ତି।
ଏ ଘଟଣା ପରେ ଦୁଇ ଦଳ ମଧ୍ୟରେ ସୃଷ୍ଟି ହୋଇଛି ଟକରାଟକରି ପରିସ୍ଥିତି। ଏଭଳି ସ୍ଥିତିରେ ଗଣ୍ଡଗୋଳର ଆଶଙ୍କା କରି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ କୁସୁମୀ ଅଞ୍ଚଳରେ ଅନର କିଲିଂ। ପରିବାର ସମ୍ମାନ ପାଇଁ ରକ୍ତ ହେଲା ପର। ଅତି ନିର୍ମମ ଭାବେ ନାବାଳକ ପ୍ରେମୀ ଯୁଗଳଙ୍କୁ ହତ୍ୟା କଲେ ପରିବାର ଲୋକେ। ଏହି ଘଟଣାର ତନାଘନା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ। ତେବେ ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ। 21 ଜୁନ୍ 2018 କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅଞ୍ଚଳର କୁସୁମୀ ରେଳ ଷ୍ଟେସନ ନିକଟରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ଏଭଳି ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଏହାକୁ ନେଇ ପୋଲିସ ଜାରି ରଖିଥିଲା ଖୋଳତାଡ଼। ପରବର୍ତ୍ତୀ ସମୟରେ ଘଟଣାର ମାସକ ପରେ ରହସ୍ୟ ଉପରୁ ପରଦା ହଟାଇଥିଲା କୋରାପୁଟ ପୋଲିସ। ଏହି ଘଟଣାରେ ମୃତ ନାବାଳିକାଙ୍କ ବାପା, ଭାଇଙ୍କ ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ମାସରେ ଘଟିଥିବା ଏହି ଅମାନୁଷିକ କାଣ୍ଡର ଶିକାର ହୋଇଥିଲେ କୁସୁମୀ ପଞ୍ଚାୟତ ମୁଣ୍ଡିପଦର ଗାଁର ଭାନୁମତୀ ମୁଦୁଲି ଓ ପରଶୁରାମ ମୁଦୁଲି। ସମୟକ୍ରମେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଯାହାକୁ ନେଇ ସେମାନଙ୍କର ସମ୍ପର୍କକୁ ଘୋର ବିରୋଧ କରିଥିଲେ ଉଭୟ ପରିବାରର ଲୋକେ। ଏଭଳି ସମ୍ପର୍କକୁ ଅସମ୍ମାନଜନକ ବୋଲି ମନେ କରୁଥିଲେ ସେମାନେ। ଏପରି ସ୍ଥିତିରେ ରକ୍ତମୁଖା ହୋଇ ଉଠିଥିଲେ ମୃତ ନାବାଳିକାର ପରିବାର ଲୋକେ ଆଉ ଘଟାଇଲେ ବର୍ବର କାଣ୍ଡ। ଶେଷରେ ପୋଲିସର ତନାଘନା ପରେ ଜୁଲାଇ 24 ତାରିଖ ଦିନ ମୃତ ନାବାଳିକାର ବାପା ମୋଟା ମୁଦୁଲି, ଭାଇ ପୀତବାସ ମୁଦୁଲିଙ୍କ ସହିତ 3 ଜଣ ସମ୍ପର୍କୀୟଙ୍କୁ ଗିରଫ କରିଛି। ଏହି ସଂକ୍ରାନ୍ତରେ କୋଟପାଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଆଇପିସି 302, 201 ଏବଂ 34 ଧାରାରେ ଗିରଫ କରାଯାଇଛି ବୋଲି କହିଛନ୍ତି ଏସ୍ପି।
ୟା ଭିତରେ ଆମେ 5 ଜଣଙ୍କୁ ଗିରଫ କରୁଛୁ। ତା ଭିତରେ ଝିଅର ବାପା, ତାର ଭାଇ और ଅନ୍ୟ ଜଣ ରିଲେଟିଭ୍ ଅଛନ୍ତି। ଆଉ ଆଜି ତାଙ୍କର କୋର୍ଟ ଚାଲାଣ କରାଯାଉଛି और ସେମାନେ ଯେଉଁ ୱେପନ୍ ୟୁଜ୍ କରିକେ ଯେଉଁ ମର୍ଡର କରିଥିଲେ, ସେ ୱେପନ୍ ଗୁଡ଼ା और ଅନ୍ୟ ଜିନିଷ ସିଜ୍ ହେଇଛି। और ଆମେ ଆଶା କରୁଛୁ ଆମେ ୟାଙ୍କୁ ରେଡ୍ ଫ୍ଲାଗ୍ କେସ୍ର ରିକ୍ୱେଷ୍ଟ କରିବୁ ହେଡ଼କ୍ୱାର୍ଟରକୁ और ଶୀଘ୍ର ଚାର୍ଜସିଟ୍ ସବମିଟ୍ କଲା ପରେ ଆମେ ଲଜିକାଲ କନକ୍ଲୁଜନକୁ ପଛାଇବାକୁ ପ୍ରୟାସ କରିବୁ। ତାପରେ ଆଇଓ ରିମାଣ୍ଡ ପାଇଁ ବେସିକାଲି 3-4 ଡେଜ୍ର ପ୍ରୋଭିଜନ୍ ଦେବେ। ସେଟା ଫ୍ୟୁଚରର କଥା, ଆମେ ଇନଭେଷ୍ଟିଗେସନ୍ ଯେମିତି ପ୍ରୋଗ୍ରେସ୍ କରିବ ସେମିତି ଆମେ ନେକ୍ସଟ ଷ୍ଟେପ୍ ନେବୁ।
ଗ୍ୟାଙ୍ଗଷ୍ଟର ଟିଟୋର ଫିଟି ଚାଲିଛି ଗୁମର। ଅପରାଧିକ ସାମ୍ରାଜ୍ୟର ରହସ୍ୟ ଖୋଲିବାରେ ଲାଗିଛି। ବିଭିନ୍ନ ସମୟରେ ସରକାରୀ ଅଫିସରଙ୍କ ସମ୍ପୃକ୍ତିକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଏଭଳି ସ୍ଥିତିରେ ଉଭୟ ବିଜେପି ଓ ବିଜେଡି ହୋଇଛନ୍ତି ମୁହାଁମୁହିଁ। ପରସ୍ପର ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ଆରଟିଓ ଅଫିସ, ତହସିଲ ଅଫିସ, ଯୋଗାଣ ଅଫିସ, ପୌର କାର୍ଯ୍ୟାଳୟ, ସବ୍ ରେଜିଷ୍ଟ୍ରାର ଅଫିସ, କେନ୍ଦ୍ରାପଡ଼ା, କଟକ ଓ ଯାଜପୁର ଜିଲ୍ଲାରେ ଥିବା ଏସବୁ ସରକାରୀ ଅଫିସରେ ରେଡ୍ କରିଛି ଭିଜିଲାନ୍ସ। ଗ୍ୟାଙ୍ଗଷ୍ଟର ଟିଟୋ ସହ ଅଫିସର ଲିଙ୍କ କେଉଁ ଆଧାରରେ କେଉଁ ଅଫିସର ଟିଟୋକୁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି ଓ ପ୍ରତିବଦଳରେ କିପରି ଅନୁଗୃହୀତ ହୋଇଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ତନାଘନା। କିନ୍ତୁ ଓଏସ୍ ଅଫିସର ଓ ପୋଲିସ ଅଫିସର ଟିଟୋଠାରୁ ବେନାମୀ ଭାବେ ଗାଡ଼ି ନେଇଥିବା ଚାଞ୍ଚଲ୍ୟକର ତଥ୍ୟ ମିଳିଥିବା ଜଣାପଡ଼ିଛି। ତେବେ ବାଲିଘାଟ, ମୋରମ କାରବାର, ଟେଣ୍ଡର ଫିକ୍ସିଂ, ପେଟ୍ରୋଲ ପମ୍ପ, ଜାଗା କାରବାର ସହ ଅନ୍ୟାନ୍ୟ କାରବାରରେ ଅଫିସରମାନେ କେତେ ଦୂର ଅନୁକମ୍ପା ପ୍ରଦର୍ଶନ କରିଥିଲେ, ସେହି ଲିଙ୍କ ବି ଖୋଜୁଛି ପୋଲିସ।
ହଁ, ଜଣେ ଆସିଥିଲେ, ସେ ତାଙ୍କ ଗୋଟେ ପ୍ଲଟ୍ର ବେଞ୍ଚ ମାର୍କ ଭାଲୁଏସନ୍ ମାଗୁଥିଲେ, ସେ ନେଇକି ଗଲେ ଆଉ।
କିଛି ନିଶ୍ଚୟ ପାଇଥିବେ ସେଭଳି ପ୍ରମାଣ, ଯେଉଁଥିପାଇଁ କି କ୍ରାଇମବ୍ରାଞ୍ଚ, CID ଭିଜିଲାନ୍ସକୁ ଖବର ଦେଇଦେଲା ଏବଂ ସେଇଟା ରେଡ୍ କରାହେଇଛି ଏବଂ ସେ ଲୋକଙ୍କୁ ଡାକି ପଚରା ଉଚରା କଲେ ତାଙ୍କଠୁ ପୁଣି ଆଉ ଅନ୍ୟମାନଙ୍କର ମଧ୍ୟ ଲିଙ୍କ ମିଳିବ।
ଟିଟୋ ମାମଲାରେ ଏସ୍ଟିଏଫ୍ ତଦନ୍ତ କରୁଥିବା ବେଳେ ହଠାତ୍ କାହିଁକି ପଶିଲା ଭିଜିଲାନ୍ସ? ପଲିଟିକାଲ ଲିଙ୍କକୁ ଏଡ଼ାଇ ଯାଇ ଅଫିସର ଲିଙ୍କ ଖୋଜାଯିବାର ଉଦ୍ଦେଶ୍ୟ କ'ଣ? ରାଜନୈତିକ ନେତାଙ୍କୁ ଖସାଇ ଅଫିସରଙ୍କ ଉପରେ ଦୋଷ ଲଦିବାକୁ ଏହା ଏକ ଉଦ୍ୟମ ନୁହେଁ ତ? ଏହି ପରିପ୍ରେକ୍ଷୀରେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହିତ ସରକାର ତଦନ୍ତ ପ୍ରକ୍ରିୟାକୁ ବାଟବଣା କରିବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରେ ବିଜେପି ଏକ ପ୍ରେସ୍ କନଫରେନ୍ସ କରି ଟିଟୋର କଳା ସାମ୍ରାଜ୍ୟର ସିବିଆଇ ତଦନ୍ତ ଦାବି କରିଛି। ସେପଟେ ଅଫିସରକୁ ଘଣ୍ଟ ଘୋଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ବୋଲି କହିଛି କଂଗ୍ରେସ। ଏପରି ସ୍ଥିତିରେ ବିଜେଡି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି।
ସେହିପରି ଭାବେ ଟିଟୋ କେସ୍ରେ ଯେଉଁ ଅଫିସରମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତାକୁ ଖାଲି ଘଣ୍ଟ ଘୋଡ଼ାଇବା ପାଇଁ ଯେ ଭିଜିଲାନ୍ସ ତଦନ୍ତ ହେଲା, ନିଶ୍ଚିତ ଭାବରେ ପନିସମେଣ୍ଟ ହେବ ବୋଲିକି ଯେଉଁ ଲୋକଙ୍କୁ ଭାବିବା ପାଇଁ, ନିର୍ବାଚନକୁ ଆଖି ଆଗରେ ରଖି ଅଫିସରମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି।
ତାଙ୍କ ବିଭାଗରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ 10 ବର୍ଷ ଧରି ରାଜୁତି କଲା, ଏକଥା କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରିଲେନି? ଚୁପ୍ କିନେ ଭିଜିଲାନ୍ସ ହାତରେ ଦେଇଦେଲେ ସରକାରୀ ବାବୁମାନଙ୍କ ନାଁରେ ଏ ରାଜନେତାମାନେ ପାରି ହେଇଯିବେ। ଇଏ ହେଉଛି ପ୍ରକୃତ ଉଦ୍ଦେଶ୍ୟ।
ବୋଧେ ତାଙ୍କ ମନରେ ଛନକା ଏବଂ ଭୟ ପଶିଲାଣି, ଯେଉଁ STF investigation ଦ୍ୱାରା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ବାହାରିଯିବନି ତ। ସୋ ଏଥିପାଇଁ କୌଣସି ନା କୌଣସି ଜାଗାରେ ଏଇ ଗୋଟେ ପ୍ରହେଳିକା ସୃଷ୍ଟି କରାଯାଉଛି ଏବଂ ଏଇ ପ୍ରହେଳିକା ମାଧ୍ୟମରେ ଚେଷ୍ଟା କରାଯାଉଛି ଏଇ ବିଶ୍ୱସନୀୟତାକୁ କ୍ଷୁଣ୍ଣ କରିବା ପାଇଁ।
ଟିଟୋର କଳା ସାମ୍ରାଜ୍ୟ ନେଇ ଏସ୍ଟିଏଫ୍ ଓ ଭିଜିଲାନ୍ସ ତଦନ୍ତ କରୁଥିବା ବେଳେ ପେଟ୍ରୋଲ ପମ୍ପ ଆବଣ୍ଟନ ଅନିୟମିତତା ନେଇ ସିବିଆଇ ଖୋଳତାଡ଼ କରୁଛି। ଏନେଇ ସିବିଆଇ ମଧ୍ୟ ଏଫଆଇଆର୍ ଦାୟର କରିଥିବା ଜଣାପଡ଼ିଛି। ତେଣୁ ଖୁବ୍ ଶୀଘ୍ର ଏହି କେନ୍ଦ୍ରୀୟ ତଦନ୍ତ ସଂସ୍ଥା ବି ଘଣ୍ଟା ଚକଟା ଆରମ୍ଭ କରିପାରେ।
ବିଭିନ୍ନ ସମୟରେ ପ୍ରଶାସନିକ ଅପାରଗତା ଯୋଗୁଁ ସୃଷ୍ଟି ହେଉଛି ବିଷମ ସମସ୍ୟା। ଏଭଳି ସ୍ଥିତିରେ ସରକାରଙ୍କ ହାତରୁ ଖସିଯାଉଛି କୋଟି କୋଟି ଟଙ୍କାର ମୂଲ୍ୟବାନ ଜମି। କଥା ହେଉଛି, ସଠିକ୍ ବାଟରେ ପୌର ପରିଷଦ ଲଢ଼େଇ କରୁନାହାନ୍ତି। ଏମିତିରେ ସମସ୍ୟା ହେଉଛି ସେମାନଙ୍କ ପାଖରେ ଖାତା ଖତିଆନ କିଛି ନାହିଁ। ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି କୋରାପୁଟ ବିଧାୟକ କୃଷ୍ଣ ସଗରିଆ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଛକାପଞ୍ଝା। ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
କୋରାପୁଟ ପୌରାଞ୍ଚଳରେ ଥିବା 3 ଏକର 94 ସେଣ୍ଟ ଜମିକୁ ନେଇ କୋର୍ଟରେ ଚାଲିଛି ମାମଲା, ଯାହାର କି ବଜାର ମୂଲ୍ୟ ପ୍ରାୟ 25 କୋଟି ଟଙ୍କା ହେବ। ଏ ଜମି ପୌର ପରିଷଦ ମାଲିକାନାରେ ଥିବା ସତ୍ତ୍ୱେ କିଛି ଅସାଧୁ ବ୍ୟବସାୟୀ ଏହାକୁ ହଡପ କରିବାକୁ ଯୋଜନା କରୁଛନ୍ତି, ଯେଉଁଥିପାଇଁ ପୌରାଞ୍ଚଳରେ ଆରମ୍ଭ ହୋଇଛି ଟଣାଓଟରା ପରିସ୍ଥିତି। ଏ ଘଟଣାକୁ ନେଇ ଏକ ଘରୋଇ ଶିକ୍ଷାନୁଷ୍ଠାନ କୋର୍ଟରେ ପହଞ୍ଚିଛି। କିନ୍ତୁ ନୋଟିସ୍ ପାଇ ପରିଷଦ ପହଞ୍ଚିଥିଲେ ମଧ୍ୟ ଆବଶ୍ୟକୀୟ ନଥିପତ୍ର ଅଭାବରୁ ବ୍ୟବସାୟୀଙ୍କ ସପକ୍ଷରେ ରାୟ ଶୁଣାଇଲେ କୋର୍ଟ, ଆଉ ପରିଷଦ ହରାଇଥିଲା ବହୁମୂଲ୍ୟ ଜମି। ତେବେ ଏଭଳି ସ୍ଥିତିରେ ନିଜ ସ୍ୱାର୍ଥ ପାଇଁ ପରିଷଦର କିଛି ଅସାଧୁ କର୍ମଚାରୀ ଦାୟୀ ବୋଲି କହିଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ।
ଏଥିରେ କୋରାପୁଟ ପୌର ପରିଷଦର ଅସାଧୁ କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି। କୋରାପୁଟ ତହସିଲର କିଛି ଅସାଧୁ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି।
କାରଣ ତାଙ୍କ ଜରିଆରେ ସମସ୍ତ ପ୍ରକାର କାଗଜପତ୍ର ମାନ୍ୟବର ଅଦାଲତରେ ଦାଖଲ ହେଇଛି।
ଏ ଜମି ସାଧାରଣ ଲୋକଙ୍କ ଉପଯୋଗ ପାଇଁ ଦାନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ତାହାର ROR Koraput ପୌର ପରିଷଦ ନାଁରେ କରାଯାଇଥିଲା। ତେବେ ଏହି ମାମଲାରେ ଆବଶ୍ୟକୀୟ ଆଇନଗତ ପଦକ୍ଷେପ ନିଆଯାଇଥିବା ସ୍ପଷ୍ଟ କରିଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। ସେହି ପରିପ୍ରେକ୍ଷୀରେ ଘଟଣାରେ ଅଧିକ ତଦନ୍ତ ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ଏହାର ତଦନ୍ତ କରିବାକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ପ୍ରଥମତଃ ହେଲା ମୁଁ ମୋର ରେକର୍ଡ଼ ମୁଁ ଖୋଜିଥିଲି। ରେକର୍ଡ଼ ଆସିବା ସାଙ୍ଗେ ସାଙ୍ଗେ ମୁଁ ସେଇଟା ଖୋଜିଥିଲି, କିନ୍ତୁ ଅଫିସରେ କୌଣସି ରେକର୍ଡ଼ ଉପଲବ୍ଧି ହେଇପାରିଲା ନାହିଁ। ଆମ କାଗଜପତ୍ର ନାହିଁ, ସେଟାକୁ ତା ତଦନ୍ତ ସାପେକ୍ଷ ତଦନ୍ତ କରାଯାଇପାରେ।
ମୋତେ MLA Koraput sir ଗୋଟେ କମ୍ପ୍ଲେନ୍ ଦେଇଛି, ସେଇଟା हम as per procedure पूरा डिटेल इंक्वायरी କରିବୁ and as per procedure हम मेजर्स लेबो। एलिगेशंस ଅଛନ୍ତି, but as per procedure हम डिटेल इंक्वायरी କରିବୁ, ତାପରେ हम।
ଏ ଘଟଣାକୁ ନେଇ ଏବେ କଂଗ୍ରେସ ରାଜନୀତି ଜୋର ଧରିଛି। ଏବେ ପୌର ପରିଷଦର ଚେୟାରମ୍ୟାନ ଭାବେ ତାରା ବାହିନୀପତିଙ୍କ ଭାଇ ଭଗବାନ ବାହିନୀପତି ଥିବାରୁ ଏଥିରୁ ରାଜନୀତିର ଗନ୍ଧ ବାରି ହେଉଥିବା ବେଳେ ସେଭଳି କିଛି ସମସ୍ୟା ନଥିବା ସେ କହିଛନ୍ତି।
1966 ମସିହାରେ did ହେଇଥିଲା। 1966 ମସିହାରୁ ଆଜି ପର୍ଯ୍ୟନ୍ତ ରେକର୍ଡ଼ ଆମ ପାଖରେ କାହିଁକି ରହିଲାନି, ରେକର୍ଡ଼ କୁଆଡ଼େ ଗଲା, ଏ ଉପରେ ଗୋଟେ ତଦନ୍ତ ହେଉ। ଯେହେତୁ ପର୍ଟିକୁଲାରଲି ରେକର୍ଡ଼ ନଥିବାରୁ ଆଜି ମ୍ୟୁନିସିପାଲିଟି କେସ୍ ହାରିଛି, କିନ୍ତୁ ଆମେ ବି ଚେଷ୍ଟା କରୁଛୁ, ହାଇକୋର୍ଟରେ ବି ଆମର କେସ୍ ଫାଇଲ୍ କରାହେଇଛି।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
26 ଜୁଲାଇ 2018 ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ କରଡ଼ାବାଡ଼ି ଗାଁରେ ଅଭାବନୀୟ କାଣ୍ଡ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଜଣେ ବିବାହିତା ମହିଳାଙ୍କୁ ତାଙ୍କ ସ୍ୱାମୀ ଆଗରେ ଛୁରୀରେ ଗଳାକାଟି ହତ୍ୟା କରିବା ପରେ ପାଗଳ ପ୍ରେମିକ ନିଜ ବେକକୁ କାଟିବା ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଗୁରୁତର ଆହତ ହୋଇ ପ୍ରେମିକ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛି। ଯୁବକ ଜଣକ ପୂର୍ବରୁ ବିବାହିତ ଏବଂ ତାଙ୍କର ଦୁଇଟି ଛୁଆ ମଧ୍ୟ ଅଛି। ଏସବୁ ସତ୍ତ୍ୱେ ବିବାହିତ ଯୁବକଟି ନିଜର ଜଣେ ସମ୍ପର୍କୀୟଙ୍କୁ ଭଲ ପାଉଥିଲା। ତେବେ ଇତିମଧ୍ୟରେ ଯୁବତୀ ଜଣକ ଅନ୍ୟ ଜଣଙ୍କୁ ବିବାହିତ କରିବା ପରେ ସେଥିରେ ଉତ୍ତେଜିତ ହୋଇ ଏଭଳି ନାରକୀୟ କାଣ୍ଡ ଘଟାଇଛି ପାଗଳ ପ୍ରେମୀ ଜଣକ।
ଇଏ ହେଉଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅଫିସ। ଗତ 18 ତାରିଖ ଦିନ ଏଠାରେ ଘଟିଯାଇଥିଲା ଏକ ଅଭାବନୀୟ ଘଟଣା। ବ୍ଲକ ବିଜେଡି ସଭାପତି ମନୋଜ କୁମାର ସାବତ ବିଡିଓ ହୃଦୟରଞ୍ଜନ ସାହୁଙ୍କୁ ଧମକ ଚମକ ଦେବା ସହ ଜବରଦସ୍ତ ଦୁଇଟି କାର୍ଯ୍ୟର ବିଲ୍ ପାଇଁ 6 ଲକ୍ଷ ଟଙ୍କା ଚେକ୍ ନେଇଯାଇଥିବା ଖୋଦ୍ ବିଡିଓ ଅଭିଯୋଗ କରିଛନ୍ତି। ଏ ଘଟଣାରେ ବିଡିଓ ପ୍ରତିବାଦ କରିବାରୁ ଭିତରପଟୁ କବାଟ ବନ୍ଦ କରି ତାଙ୍କୁ ଦୁର୍ବ୍ୟବହାର କରିଥିବା ବେଳେ ଏ ସଂକ୍ରାନ୍ତରେ ସେ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ତେବେ ବିଜେଡିର ଏଭଳି ଦାଦାଗିରିକୁ ନେଇ ତୀବ୍ର ନିନ୍ଦା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ତାଙ୍କୁ କହିଲି କି କେସ୍ ରେକର୍ଡ଼ ମୁଁ ଟିକେ ଅବଜର୍ଭ କରୁଛି, କିଛିଟା ଲେକୁନା ଅଛି, ସେଟା ଠିକ୍ ହେଇଗଲା ପରେ ମୁଁ ଆପଣଙ୍କର କରିଦେବି। ସେ କହିଲେ କେତେ ଦିନ ଭିତରେ କରିବେ? ମୁଁ କହିଲି ମୁଁ 2 ଡେଜ୍ ଭିତରେ ଆପଣଙ୍କର କରିବା ପାଇଁ ଏନସିଓର କରୁଛି। ସେ କହିଲେ ନାଇଁ, 2 ଡେଜ୍ ନାହିଁ, ଆପଣ ଇମିଡ଼ିଏଟଲି କରନ୍ତୁ। ଆଉ ମୁଁ ରିଫ୍ୟୁଜ୍ କଲା ଖୁଣୁ ତାପରେ ସେମାନେ ଟିକେ ପାଟିତୁଣ୍ଡ କଲେ, ଝଗଡ଼ାଝାଣ୍ଟି କଲେ, ଗଣ୍ଡଗୋଳ କଲେ। ସେମାନେ କହିଲେ ସାର୍, ଯେପର୍ଯ୍ୟନ୍ତ ଆପଣ ଦେବେନି ଆପଣ ଏଠୁ ହଲି ପାରିବେନି କି ଆମେ ବି ଏଇଠୁ ଯିବୁ ନାହିଁ। ଆଉ ତାପରେ ଥ୍ରେଟନ୍ ବି କଲେ।
ଏଟା ସମ୍ପୂର୍ଣ୍ଣ ମିଥ୍ୟା ଭାଇ। ନାଇଁ, ତାଙ୍କେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା କହୁଛନ୍ତି। ନାଇଁ, ମୁଁ ସେମିତି କିଛି କାହିଁ 6 ଲକ୍ଷ ଇଏ ସବୁ ଚେକ୍ ଫେକ୍ ଏ ଯାକ ବେକାର, ମୁଁ କାହିଁ ସେମିତି କିଛି ମୁଁ ଜାଣିନି।
ବିଭିନ୍ନ ସମୟରେ ପ୍ରଶାସନର ଅବହେଳା ଓ ଅପାରଗତାକୁ ନେଇ ସରକାରୀ ବ୍ୟବସ୍ଥାରେ ସୃଷ୍ଟି ହୁଏ ବିଷମ ସମସ୍ୟା। ନିକଟରେ ଏମିତି ଏକ ସମସ୍ୟା ମୁଣ୍ଡ ଟେକିଥିଲା ବ୍ରହ୍ମପୁର ମହାନଗର ନିଗମରେ। ଇଏ ହେଉଛନ୍ତି ମହାନଗର ନିଗମର ଖାଦ୍ୟ ନିରାପତ୍ତା ଅଧିକାରୀ ତପସ୍ୱିନୀ ବେହେରା। ସେ ଫୁଡ୍ ଲାଇସେନ୍ସ ନବୀକରଣ ପାଇଁ ତାଙ୍କ ପିଅନ ମାଧ୍ୟମରେ 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଷ୍ଟେସନ ରୋଡ ଅଞ୍ଚଳରେ ଥିବା ଏକ ହୋଟେଲ ମାଲିକ ରମେଶ ପାଢ଼ୀଙ୍କଠୁ ଫୁଡ୍ ଲାଇସେନ୍ସ ନବୀକରଣ ପାଇଁ 1000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ରମେଶ ବ୍ରହ୍ମପୁର ଭିଜିଲାନ୍ସ ଅଫିସରେ ଅଭିଯୋଗ ପରେ ହରଡ଼ଘଣାରେ ପଡ଼ିଯାଇଥିଲେ ଅଧିକାରୀ ତପସ୍ୱିନୀ ବେହେରା ଏବଂ ପିଅନ ଧର୍ମାନନ୍ଦ ନାୟକ।
ରମେଶ ପାଢ଼ୀ, ଯାହାଙ୍କ ବାପାଙ୍କର ଗୋଟେ ହୋଟେଲ ଅଛି ଷ୍ଟେସନ ରୋଡ଼ରେ, ସେ ତାଙ୍କର ପ୍ରତିବର୍ଷ ଯେଉଁ ଫୁଡ୍ ଲାଇସେନ୍ସ ରିନ୍ୟୁଆଲ୍ କରନ୍ତି, ବିଏମ୍ସିରେ ଯିଏ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି ଶ୍ରୀମତୀ ତପସ୍ୱିନୀ ବେହେରା, ତାଙ୍କୁ ରିପୋର୍ଟ କରିଥିଲେ। ଯାହା ରିକ୍ୱାର୍ଡ଼ ଟ୍ରେଜେରୀ ଚାଲାଣ ବି ରିପୋର୍ଟ କରିଥିଲେ। ତିନି ଚାରି ଥର ସେ ଗଲା ପରେ ସେ କହିଲା, ଆମେ ରିପୋର୍ଟ ଦେବୁ ଯେ, କିନ୍ତୁ ତୁମେ ଆମ ବଟିଟା ଦେଇନ। ଅନ୍ୟ ବେଳେ ଅନ୍ୟ ବର୍ଷ 500 ଟଙ୍କା ନିଅନ୍ତି, ଏ ବର୍ଷ କହିଲେ ଆମେ 1000 ଟଙ୍କା ନଦେଲେ ଆମେ ଲାଇସେନ୍ସ ଦେବୁନି। ପ୍ଲାନ୍ ଯୋଜନା ମୁତାବକ ଆଜି ତାଙ୍କ ଅଫିସରେ ଏ ଯାଇ ରମେଶ ପାଢ଼ୀ ଯେତେବେଳେ ସେ ତପସ୍ୱିନୀ ବେହେରାଙ୍କୁ ଭେଟିଲା, ଅଫିସ ପିଅନକୁ ଡାକି ତାଙ୍କୁ ଦିଅ ଏ ପଇସାଟା। ତାଙ୍କୁ ଦେଲେ। ଯେହେତୁ ପିଅନ ପଇସାଟା ଆକ୍ସେପ୍ଟ କଲା, ଆମେ କିଛି ସମୟ ଅପେକ୍ଷା କଲୁ। ଅପେକ୍ଷା କରିବା ଭିତରେ ପୁଣି ସେ ପିଅନ ନେଇକି ମ୍ୟାଡ଼ାମକୁ ପଇସା ଦେଲା, ଏଇ ଯେଉଁ ତପସ୍ୱିନୀ ବେହେରାଙ୍କୁ, ସେ ପଇସା ଗଣିକି ନିଜ ଡ୍ରରେ ରଖିଥିଲେ, ତାଙ୍କଠୁ ରିକଭରି ହେଇଛି।
24 ଜୁଲାଇ 2018 ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅଞ୍ଚଳରେ ଘଟିଯାଇଥିଲା ଅଭାବନୀୟ ଘଟଣା। ବଲାଙ୍ଗୀର ସଦର ଥାନା ଅଞ୍ଚଳର ଜଣେ ଆଦିବାସୀ ନାବାଳିକା ଝିଅଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଅପହରଣ ପରେ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ କୁକୁଡ଼ାହାଡ଼ ସୁନାରୀପଡ଼ାର ମଞ୍ଜିତ ସରାଫ ଏକ ଭଡ଼ା ଘରେ ରହି ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ ନାବାଳିକା। ଶେଷରେ ନାବାଳିକା ସହ କିଛି ମାସ ସମ୍ପର୍କ ରଖିବା ପରେ ଫେରାର ହୋଇଯାଇଥିଲେ ମଞ୍ଜିତ। ଏହାକୁ ନେଇ ନାବାଳିକା ଥାନାରେ ଦ୍ୱାରସ୍ଥ ହେବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଏକ ଅଜ୍ଞାତ ସ୍ଥାନରୁ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ।
ଆଦିବାସୀ ସମ୍ପ୍ରଦାୟର ନାବାଳିକା ଝିଅ, ତାକୁ ବିବାହ ହେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ତାକୁ ଅପହରଣ କରି କଣ୍ଟାବାଞ୍ଜି ନୂଆପଡ଼ା ଗୋଟେ ଭଡ଼ା ଘରେ ରଖି ତା ସହିତ ପାଶବିକ ଅତ୍ୟାଚାର କଲା। ଝିଅ ଯେତେବେଳେ ତାକୁ ବାରମ୍ବାର ସାମାଜିକ ରୀତିମତରେ ବାହା ହେବା ପାଇଁ ବାଧ୍ୟ କଲା, ସେ ତାକୁ ଛାଡ଼ି ଦେଇ ପଳେଇଗଲା। ଗୋଟେ ଅଜ୍ଞାତ ସ୍ଥାନରେ ଚଢ଼ଉ କରି କଣ୍ଟାବାଞ୍ଜିରୁ ତାକୁ ଗିରଫ କରାଯାଇଛି।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।